ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଳୁ ପାଳଙ୍ଗ ତରକାରୀ ବନେଇବା। ଏହାକୁ ଥରେ ଆପଣ ନିଶ୍ଚୟ ବନାନ୍ତୁ, ଆଶା କରିବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆପଣ ଗରମ ଭାତ ବା ଗରମ ଗରମ ରୁଟିରେ ଖାଇପାରିବେ। ଆଳୁ ପାଳଙ୍ଗ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ଆଳୁକୁ ନେଇଛି, ଗୋଟେ ଟମାଟର ନେଇଛି, ଗୋଟେ ପିଆଜ ନେଇଛି, କିଛି କଞ୍ଚା ଲଙ୍କା, କିଛି ରସୁଣର କୋଲାକୁ ଭଲ ଭାବରେ ଛଡ଼େଇକି ରଖିଛି। ମୁଁ ପାଳଙ୍ଗ ଶାଗ ନେଇଛି, ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇକି ରଖିଛି। ଚାଲନ୍ତୁ ଏବେ ସବୁ ଜିନିଷକୁ ଆମେ କାଟି ନେବା। ମୁଁ ଏଠି ଆଳୁକୁ ବଡ଼ ବଡ଼ ପିସ୍ରେ କାଟୁଛି। ଆପଣମାନେ ଆପଣଙ୍କ ମନପସନ୍ଦ ହିସାବରେ ସେପ୍ ଦେଇ କାଟିପାରିବେ। ମୁଁ ଏଠି ସବୁ ଆଳୁକୁ କାଟି ସାରିଲାଣି। ଏବେ ଟମାଟୋକୁ ମଧ୍ୟ ସେହିପରି ଚପ୍ କରି କାଟି ନେବା। ଏଠି ମୁଁ ଟମାଟୋକୁ ମଧ୍ୟ ଫାଇନଲି ଚପ୍ କରି କାଟି ନେଉଛି। ଏବେ ଟମାଟୋକୁ ମଧ୍ୟ ମୁଁ ଭଲ ଭାବରେ କାଟି ସାରିଲାଣି। ଏବେ ପିଆଜକୁ ମଧ୍ୟ ଏହିପରି ଆମେ କାଟିଦେବା। ଏଠି ମୁଁ ପିଆଜକୁ ମଧ୍ୟ ଫାଇନଲି ଚପ୍ କରି କାଟି ସାରିଲାଣି। ଏହିପରି କଞ୍ଚା ଲଙ୍କାକୁ ମଧ୍ୟ ଟିକ୍ ଟିକ୍ କରି କାଟି ନେଉଛି। ମନେ ରଖନ୍ତୁ, ଆପଣ ରସୁଣକୁ ଛେଚିବେନି, ରସୁଣକୁ ପୁରା ଏହିପରି ଚପ୍ କରି କାଟି ନେବେ। ରସୁଣ ଏହିପରି ଚପ୍ କରି କାଟିଲେ ଖାଇବାରେ ବହୁତ ଭଲ ଟେଷ୍ଟ ଆସିନଥାଏ, ତରକାରୀରେ ପୋଡ଼ି ନଥାଏ। ମୁଁ ଏଠି ସବୁ ରସୁଣକୁ କାଟି ସାରିଲାଣି। ଏବେ ଆମେ ପାଳଙ୍ଗ ଶାଗକୁ ମଧ୍ୟ ଏହିପରି ଫାଇନଲି ଚପ୍ କରି କାଟି ନେବା। ଆପଣ ଚେଷ୍ଟା କରିବେ ପାଳଙ୍ଗ ଶାଗକୁ ଯେତେ ଚପ୍ କରି କାଟିବା ପାଇଁ ବା ଯେତେ ଛୋଟ ଛୋଟ କରି କାଟିବା ପାଇଁ ସେତେ ଛୋଟ କରିପାରିବେ। ମୁଁ ଏଠି ପୁରା ଛୋଟ ଛୋଟ କରି ସବୁ ପାଳଙ୍ଗ ଶାଗକୁ କାଟି ନେଉଛି। ଏଠି ମୁଁ ସବୁ ପାଳଙ୍ଗ ଶାଗକୁ କାଟି ସାରିଲାଣି। ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିବା। ଏବେ ଗୋଟେ କଡ଼େଇ ବସାଇ କଡ଼େଇରେ କିଛି ତେଲ ଦେଇଦେବା। ଏଠି 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ତାତି ଆସିଲାଣି, ମୁଁ ଗୋଟେ ଚାମଚ ଜିରା ଦେଇଦେବି। 2ଟି ଶୁଖିଲା ଲଙ୍କାକୁ ମୁଁ ଏଠି ଛିଡ଼େଇକି ଦେଇଦେଉଛି। ଏବେ ଟିକିଆକୁ ଜଷ୍ଟ ଟିକେ ମିଶାଇ ନେବା। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା ଆଉ କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏଠି ଦେଇଦେଉଛି। ଦେଇସାରି ଟିକେ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପାଇଁ ଏହିପରି ଟିକେ ଫ୍ରାଏ କରିନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଫ୍ରାଏ କରିସାରିଲାଣି। ଏବେ ଆମେ କାଟି ରଖିଥିବା ରସୁଣକୁ ଦେଇଦେବା। ମନେ ରଖନ୍ତୁ, ଆପଣ ରସୁଣକୁ ଆଗ ଦେବେନି, ପିଆଜ ଭାଜି ସାରିଲା ପରେ ଦେବେ, ଯାହାଫଳରେ ରସୁଣ ପୋଡ଼ି ନଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ସବୁ ଜିନିଷକୁ ଦେଇସାରି ଭଲ ଭାବରେ ଟିକେ ଏବେ ଭାଜି ନେଉଛି। ଏବେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଏହିପରି ଟିକେ ଭାଜି ନେବା। ମନେ ରଖନ୍ତୁ, ଆପଣ ଜମା ସିଝା ଆଳୁ ଏଠି ୟୁଜ୍ କରିବେନି, ସବୁବେଳେ କାଟିକିରି କଞ୍ଚା ଆଳୁ ୟୁଜ୍ କରିବେ। ଏହିପରି ଆଳୁ ଭାଜିଲେ ପିଆଜ ଆଉ ରସୁଣ ଆଳୁର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ଆଳୁକୁ ଭାଜି ସାରିଲାଣି। ଏବେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରି ଆକୁ ଆଉ ଗୋଟେ ମିନିଟ୍ ପାଇଁ ଏହିପରି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ସାରିଲାଣି। ଏବେ ଆଳୁ ସିଝିବା ପାଇଁ ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି 2 ମିନିଟ୍ ମୁଁ କଭର୍ କରିକି ଛାଡ଼ିଦେବି। ଏଠି ମୁଁ 2 ମିନିଟ୍ କଭର୍ କରିଦେଉଛି। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ଟିକୁ କାଢ଼ି ନେଉଛି। ଏବେ ଆମେ ବିନା କଭର୍ରେ ଆହୁରି ଗୋଟେ ମିନିଟ୍ ପାଇଁ ଏହିପରି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମ ଆଳୁ କଲର୍ ମଧ୍ୟ ଭଲ ଭାବରେ ଟିକେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ଆସିଲାଣି। ଏଠି ମୁଁ ଭଲ ଭାବରେ ଫ୍ରାଏ କରିସାରିଲାଣି। ଏବେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରି ଗୋଟେ ମିନିଟ୍ ପାଇଁ ଏହିପରି ଟିକେ ସବୁ ଜିନିଷକୁ ମିଶାଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି କଭର୍ କରିକି ଛାଡ଼ିଦେବା। ଏଠି 2 ମିନିଟ୍ ଆମର ହେଇସାରିଲାଣି। ମୁଁ ଏବେ କଭର୍ଟିକୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମ ସବୁ ଜିନିଷ ସିଝି ଆସିଛି। ଏବେ ଏହିପରି ବିନା କଭରରେ 2 ମିନିଟ୍ ପାଇଁ ଆମେ ଟିକେ କଷି ନେବା। ଏଠି ଆମର 2 ମିନିଟ୍ ହେଇ ଆସିଲାଣି, ଆଳୁ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏବେ କାଟି ରଖିଥିବା ପାଳଙ୍ଗ ଶାଗକୁ ମୁଁ ଏଠି ଦେଇଦେବି। ମୁଁ ଏଠି ସବୁ ପାଳଙ୍ଗ ଶାଗକୁ ଆଳୁ ଉପରେ ଦେଇଦେଉଛି। ଯଦି ବି ଆଳୁ କଞ୍ଚା ଥିବ, ପାଳଙ୍ଗ ଶାଗ ପାଣିରେ ଆଳୁ ଭଲ ଭାବରେ ମଧ୍ୟ ସିଝିଯିବ। ମୁଁ ଏଠି ପାଳଙ୍ଗ ଶାଗକୁ ଦେଇସାରି 2ରୁ 3 ମିନିଟ୍ ପାଇଁ ଏହିପରି କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏବେ 2ରୁ 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ଟିକୁ କାଢ଼ି ଦେଉଛି। ଏଇଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଦେଇସାରି ସବୁ ଜିନିଷକୁ ଏବେ ଟିକେ ଆମେ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, କେତେ ସୁନ୍ଦର ସେ ଆମ ଆଳୁ ମଧ୍ୟ ସିଝି ଆସିଲାଣି। ଏହିପରି ଆମେ ବିନା କଭରରେ 1 ମିନିଟ୍ ପାଇଁ ଟିକେ ସବୁ ଜିନିଷକୁ କଷି ନେବା। ଆମ କଲର୍ କେତେ ଭଲ ସୁନ୍ଦର ଆସିଲାଣି ଦେଖନ୍ତୁ। ଏବେ ଆମେ ଆଳୁ ପାଳଙ୍ଗ ସିଝିବା ପାଇଁ 1 ମିନିଟ୍ ପାଇଁ ମୁଁ ଏଠି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ପାଳଙ୍ଗ ସିଝିବା ପାଇଁ। ଏଠି ମୋର 1 ମିନିଟ୍ ହେଇସାରିଲାଣି। ମୁଁ ଏବେ ପାଳଙ୍ଗରୁ ଦେଖନ୍ତୁ କେତେ ଭଲ ଭାବରେ ପାଣି ବାହାରି ଆସିଲାଣି। ଏଇଠି ଆମର ଆଳୁ ପାଳଙ୍ଗର ତରକାରୀ ମଧ୍ୟ ପୁରା ରେଡ଼ି ହେଇସାରିଲାଣି। ଆପଣ ଥରେ ନିଶ୍ଚୟ ଏହିପରି ତରକାରୀ ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।